ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ସୋ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଟା ହେଉଛି ସରସ୍ୱତୀ ପୂଜା ଦିନର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ଶାଶୁଙ୍କ ଘରେ ହିଁ ମାନେ ପାଳନ କରିଥିଲି। ସରସ୍ୱତୀ ପୂଜା ମୋ ପାଇଁ ବହୁତ ଗୋଟେ ବଡ଼ ପର୍ବ ପରିକା, ମାନେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ବର୍ଷକରେ ଥରେ ଥରେ ଆସେ, କିନ୍ତୁ ମୋ ପାଇଁ ସେଇଟା ବହୁତ ଗୋଟେ ପ୍ରିସିୟସ୍ ମୋମେଣ୍ଟ ହେଇକି ରହିଯାଏ ସବୁବେଳେ। ମୁଁ ସବୁବେଳେ ଆମର ଉପବାସ ସେଦିନ ଥାଏ। ତ ଏଇଠି ଦେଖୁଛନ୍ତି, ଏମିତି ଗୋଟେ ଟେବୁଲ୍ ନେଇକି ମୁଁ ଏଇଠି ସଜେଇ ଦେଇଥିଲି। ଏଇଟା ହେଉଛି ଗୋଟେ ନୂଆ ଟେବୁଲ୍, ଯେଉଁଟାକି ସୋନାଲି ତା ଯୌତୁକରେ ଆଣିଥିଲା। ପଛପଟେ ଯେଉଁ ସୋଫା ଦେଖୁଛନ୍ତି ନା, ସେଇଟା ଆଣିଥିଲା ସିଏ। ସେଇ ସୋଫା ସେଟ୍ଟା ନେଇକି ଆସିଛି। ତ ଘରେ ବହୁତ ସୋଫା ସେଟ୍ର ପୁରା ମାନେ ଭିଡ଼ ହେଇଯାଇଥିଲା, ତ ଆମେମାନେ ଏଇ ମାନେ ଡ୍ରଇଂ ରୁମ୍ରେ ଟିକେ ଆଗକୁ ରଖିଦେଇଛୁ ଏଇଟା। ମୁଁ ପରେ ଆପଣମାନଙ୍କୁ ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଜଣ ଭଉଣୀ ମୋତେ ଡେଲି ଭ୍ଲଗ୍ କରିବା ପାଇଁ କହୁଛନ୍ତି, ବଟ୍ ଡେଲି ଭ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ନା ଜାଣିଛନ୍ତି ଘରର ମାନେ ସବୁ ସଦସ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ, ତାପରେ ଘରର ଟିକେ ଟିକେ ଛୋଟ ଛୋଟ କାମ ବି ରହିଯାଏ। ତ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଡେଲି ପୋଷ୍ଟ କରିବା ସମ୍ଭବ ହେଇପାରୁନି। ବଟ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ସବୁବେଳେ ଭ୍ଲଗ୍ ଗୁଡ଼ା ମାନେ ସେୟାର କରିବା ପାଇଁ। ତ ଏଇ ଏମିତିଆ ଯେଉଁ ଟେବୁଲ୍ ଗୁଡ଼ା ଥାଏ ନା, ମୁଁ ତାକୁ ଗୋଟେ ସୁନ୍ଦର ଭାବରେ ସଜେଇ ଦେଇଛି। ଗୋଟେ ଲିଚୁ ଲାଇଟ୍ ଲଗେଇ ଦେଇଛି, ଦୁଇଟା ସାଇଡ଼୍ରେ ଫୁଲଦାନୀ ରଖିଦେଇଛି, ସରସ୍ୱତୀ ମାଆଙ୍କର ଫଟୋକୁ ରଖିକି ତାପରେ ଫ୍ଲାୱାରରେ ବହୁତ ବଢ଼ିଆ ଡେକୋରେସନ୍ ବି କରିଦେଉଛି। ଛୁଆମାନେ ବି ସେଦିନ ଥିଲେ, ଛୁଆମାନେ ସ୍କୁଲରୁ ଯାଇକି ଆସି ସାରିଲେଣି, ତ ସେମାନେ ବି ବହୁତ ଖୁସିରେ ମାଇଁ ପୂଜା କରୁଛନ୍ତି କହିକି ମୋ ପାଖରେ ହିଁ ବସିଥିଲେ। ଆଞ୍ଜେଲ ତାର କାରନାମା ସବୁ ଷ୍ଟାର୍ଟ କରିକି ଏପଟ ସେପଟ ହେଉଥିଲା। ତ ମୁଁ ଏଇଠି ମଝିରେ ମଝିରେ ଉଠିକି ଯିବାକୁ ମୋତେ ପଡ଼ୁଥିଲା, କାହିଁକି ନା କେଉଁ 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 ଜିନିଷ ମୁଁ ଛାଡ଼ି ଦେଇଥାଏ, ସେଇ ଜିନିଷ ଗୁଡ଼ା ମୁଁ ଶାଶୁ ମାଆଙ୍କୁ ପୁଣି ମାନେ ମାଗିକି ନେଇକି ଆଣିବାକୁ ପଡ଼ୁଥିଲା, କାହିଁକିନା ପୂଜା ଜିନିଷ ଗୁଡ଼ା ସବୁବେଳେ ଅଲଗା ହିଁ ରଖାଯାଏ। ତ ବେଙ୍ଗଲୋରରେ ଯେତେବେଳେ ଥିଲି, ତ ମୋ ଜିନିଷ ମୁଁ କେଉଁଠି ରହେ ଜାଣିଥିଲି, ବଟ୍ ଏଇଥିରେ ମୁଁ ମାନେ ଶାଶୁଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯାଉଛି। ଆଉ ସବୁ ଜିନିଷ ଗୁଡ଼ା ତାଙ୍କୁ ମାଗିଲା ପରେ ମୁଁ ଏଇଠି ଏମିତି ପୂଜା କରୁଛି। ଆଉ ପୂଜାର ଶୈଳୀଟା ପୁରା ସିମ୍ପଲ୍, ଯେମିତିକି ଘରେ ନର୍ମାଲି ପୂଜା କରାଯାଏ ସେମିତି ହିଁ ପୂଜା। ବାକି ଯାହା ସରସ୍ୱତୀ ମାଆଙ୍କର ଟିକେ ଟିକେ ମନ୍ତ୍ର ମୁଁ ପଢ଼ୁଥିଲି, ବଟ୍ ସେଇଥିରେ ମାନେ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ସେ ମନ୍ତ୍ର ଗୁଡ଼ା ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି। ତ ଏଇଠି ଛୁଆମାନେ ବହୁତ ଡିଷ୍ଟର୍ବ କରୁଥିଲେ, ତ ସେମାନଙ୍କୁ କହୁଥିଲି କି ମାନେ ବସ ଆଉ ଗୋଟେ ଭଜନ ଲଗାଅ। ତ ସେମାନେ ବି ପୁରା ମାନେ ଦେଖିପାରୁଛନ୍ତି, ପୁରା ମଜାରେ ପୁରା ତାଳି ଫାଳି ବଜେଇକି ପୁରା ଏନ୍ଜୟ କରୁଥିଲେ। ବହୁତ ବଢ଼ିଆ ଲାଗୁଥିଲା। ମାନେ କେତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ ସରସ୍ୱତୀ ପୂଜାକୁ ସେଲିବ୍ରେଟ୍ କରୁଛି। ଆଉ ବିଶେଷ କରି ଛୁଆମାନଙ୍କ ପାଇଁ, ମାନେ ଛୁଆମାନଙ୍କର ଯେଉଁ ଖୁସିଟା ହେଇଥାଏ ନା, ସେଇଟା ମୋ ପାଇଁ ବହୁତ ମାଇନେ ରଖେ। ଆଉ ଏକୁଟିଆ ସେଇ ଘରେ ସେମିତି ପୂଜା କରିବା ଅପେକ୍ଷା ଛୁଆମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ସେମାନଙ୍କ ମୁହଁରେ ବି ଗୋଟେ ଖୁସି ଥାଏ। ତ ଆପଣମାନେ ଦେଖିପାରୁଛନ୍ତି ସେମାନେ କେତେ ଖୁସି ଅଛନ୍ତି। ଆଉ ଯେତେବେଳେ ମୁଁ ପୁଷ୍ପାଞ୍ଜଳି ଦେଲି, ତାହା ସେତେବେଳେ ସବୁ ଘରର ମେମ୍ବର ମାନେ ଅପା ଆଉ ମା, ହଜବେଣ୍ଡ ଯେତେ ଜଣ ବି ଥିଲେ, କାହିଁକିନା ସୋନାଲି ସେଇଦିନ ନଥିଲା, ସେ ତାଙ୍କ ଘରକୁ ଯାଇଥିଲା। ଯେଉଁ ଯାଆନ୍ତି ନା ଦ୍ୱିତୀୟ ଥରରେ, ଆମମାନେ ରବିବାରରେ ପଳେଇବୁ, ତ ସେଥିପାଇଁ ସେମାନେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସୁଛନ୍ତି। ଆଉ ସରସ୍ୱତୀ ପୂଜା ଥିଲା ଗୁରୁବାର ଦିନ, ତ ଟିକେ ଲେଟ୍ ହେଇଗଲା। ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ପୋଷ୍ଟ କରୁଛି, କାହିଁକିନା ବହୁତ ଦିନ ହେଇଗଲାଣି। ତ ପେଣ୍ଡିଂ ଭିଡ଼ିଓ ଗୁଡ଼ା ରହିଲେ ନା, ମୁଁ ଆପଣମାନଙ୍କ ସହିତ ଆଉ ବିଲକୁଲ ବି ସେୟାର କରିପାରିବିନି, ତ ସେଥିପାଇଁ ମୁଁ ଏଇଠି କରିଦେଉଛି। ତ ଚାଲନ୍ତୁ, ମୁଁ ଟିକେ ପୂଜା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖୁଛନ୍ତି, ମା ସରସ୍ୱତୀଙ୍କର ପୂଜାକୁ ମୁଁ ଏଇଠି ପୁରା କମ୍ପ୍ଲିଟ୍ କରିଦେଲି। ଏମିତି ଭାବରେ ସଜେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସୁନ୍ଦର ଦେଖାଯାଉଥିଲେ ମା ସରସ୍ୱତୀ। ଆଉ ଯେତିକି ଯାହା ମୋ ମନରେ ଆଇଡ଼ିଆ ଥିଲା, ଯେତିକି ଜିନିଷ ଥିଲା, ସବୁ ଗୁଡ଼ାକୁ ୟୁଜ୍ କରିକି ମୁଁ ଏମିତି ସଜେଇଥିଲି। ଏଇ ବର୍ଷର ପୂଜାଟା ମୋତେ ବହୁତ ବଢ଼ିଆ ଲାଗିଲା। ଶାଶୁଙ୍କ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ସରସ୍ୱତୀ ପୂଜା କଲି, ବହୁତ ଭଲ ଲାଗିଲା। ଇଚ୍ଛା ଅଛି ଗଣେଶ ପୂଜା ବି କରିବା ପାଇଁ, ଦେଖାଯାଉ ଆର ବର୍ଷକୁ ଯଦି ହବ ଗଣେଶ ପୂଜା ବି କରିବି।
ତ ଆଜି ହେଉଛି ସରସ୍ୱତୀ ପୂଜା। ତ ହାପି ସରସ୍ୱତୀ ପୂଜା ଟୁ ଅଲ୍। ମାତାରାଣୀ ସମସ୍ତଙ୍କୁ ମାନେ ସମସ୍ତଙ୍କ ଦେହ ସବୁବେଳେ ଭଲ ରଖନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଆଉ ଏବେ ଟାଇମ୍ ପଛରେ ଦେଖିପାରୁଥିବେ କେତେଟା ହେଲାଣି, 4:30 ହେଲାଣି। ଏବେ ପର୍ଯ୍ୟନ୍ତ କିଛି ଖାଇନି, ଯାହା ଟିକେ ପ୍ରସାଦ ଖାଇଥିଲି, କାହିଁକିନା 3ଟା ବେଳେ ମୋ ପୂଜା ସରିଲା। ପୂଜାରେ ଟିକେ ଟାଇମ୍ ଲାଗିଗଲା। ତ ପୂଜା ସାରିକି ଏବେ ଆଞ୍ଜେଲକୁ ଏବେ ଶୁଆଇକି ଆସିଲି। ଆଉ ବନେଇଛି, ମୋ ପାଇଁ ଅଲଗା ବନେଇବାକୁ ପଡ଼ିଲା, ପରଟା ତରକାରୀ ବନେଇଛି, ତ ଏବେ ଖାଇବି। ଆଉ ଅପା ଯାଇଛନ୍ତି ଉପରକୁ, କାହିଁକିନା ଏବେ ହଠାତ୍ରେ ଟିକେ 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 ଜଷ୍ଟ ଝିପ୍ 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 ବର୍ଷା ହେଉଛି, ତ ସେଥିପାଇଁ ଅପା ଯାଇଛନ୍ତି ଉପରକୁ। ମୁଁ ବି ଯାଇଥିଲି, ଲୁଗାପଟା ଅଧା ଆଣିଲି, ଅପା ଅଧା ଆଣୁଛନ୍ତି, ତ ମୁଁ ପଳେଇ ଆସିଲି, କାହିଁକିନା ଛୁଆମାନେ ଶୋଇଛନ୍ତି, ଘରେ କିଏ ବି ନାହାନ୍ତି, ଯଦି କିଏ କାନ୍ଦିଲା ତାହେଲେ କିଛି ଜଣା ପଡ଼ିବନି, ସେଥିପାଇଁ ମୁଁ ଅଧାରୁ ପଳେଇ ଆସିଲି। ଆଉ ଏଇଠି ରହିଲା ସବୁ ଗିଫ୍ଟ, ଯେଉଁଟାକି ଆମେ ଏବେ ଖୋଲିବୁ, କାହିଁକିନା ବାହାଘର ସରିଲାଣି, ଆର ସପ୍ତାହ ଶୁକ୍ରବାରରୁ ସରିଲାଣି, ଏବେ କାଲି ପୁଣି ହେଇଯିବ, ପୁରା ସପ୍ତାହକୁ ସପ୍ତାହ ହେଇଯିବ, ବଟ୍ ଆମେ ଗିଫ୍ଟ ଖୋଲି ପାରୁନୁ, କାହିଁକିନା ଅପା ଜାଣିବେ ନା, ସେ ନାଁ ଗୁଡ଼ା ତ ଥାଏ, ମୁଁ ଫାଡ଼ି ଦେଇଥାନ୍ତି କିନ୍ତୁ ବଟ୍ ମୁଁ ଜାଣିପାରିବିନି କିଏ କ'ଣ ଦେଲା, ତ ସେଥିପାଇଁ ଅପା ଜାଣିବେ ବୋଲି। ଅପାଙ୍କୁ କେତେବେଳେ ଟାଇମ୍ ନଥିଲା, ସେ ଟ୍ୟୁସନ୍ ପଳାଉଥିଲେ ସବୁବେଳେ ସନ୍ଧ୍ୟାବେଳେ। ତ ଏବେ ଅପା ଆସିଛନ୍ତି, ଅଛନ୍ତି, ଆଜି ସରସ୍ୱତୀ ପୂଜା, ଟ୍ୟୁସନ୍ ଯିବେନି ବୋଧେ। ତ ମୁଁ କହିଲି ନାଇଁ ଅପା, ଆଜି କାଟିଦେବା। ତ ପଛ ଆଡ଼ୁ ଦେଖୁଛନ୍ତି ଅପା ଆସିଲେ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ କ'ଣ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଖାଇବା ମୋ ଛାଡ଼ିକି ମୁଁ ଏଇଠି ବସିଗଲି ପୁଣି ଗିଫ୍ଟ ଖୋଲିବା ପାଇଁ, କାହିଁକିନା ଗୋଟେ ମନରେ ଏକ୍ସାଇଟମେଣ୍ଟ ଥାଏ ନା କି କ'ଣ କ'ଣ ଗିଫ୍ଟ ମିଳିଲା। ସବୁବେଳେ ମୁଁ ମାନେ ମୋତେ ଯିଏ ଗିଫ୍ଟ ଦେଉଛି ଦଉ କି ଆଞ୍ଜେଲର ବର୍ଥଡ଼େରେ ମଧ୍ୟ ମୋତେ ସବୁବେଳେ ଗିଫ୍ଟଟା କ'ଣ ଥାଏ ସେ ଭିତରେ ମୋତେ ଜାଣିବା ପାଇଁ ସେଇଟା ବହୁତ ଇଣ୍ଟରେଷ୍ଟ। ତ ଏଇଠି ଅପାଙ୍କୁ ମୁଁ ଟାଣିକି ବସେଇଲି, କହିଲି କି ନାହିଁ ଅପା, ଯାହା ହେଇଯାଉଛି ହେଇଯାଉ, ଆଜି ଆମେ ଗିଫ୍ଟ ଖୋଲିଦେବା। ସିଏ କହୁଥିଲେ କି ନାଇଁ, ଦୀପୁ ସୋନାଲି ଆସନ୍ତୁ, ତାଙ୍କ ଆଗରେ ଗିଫ୍ଟ ଖୋଲିବା। ମୁଁ କହିଲି କି ନାଇଁ ନାଇଁ, ତାଙ୍କୁ କହିଦେବା ଏମିତି ଏମିତି ଗିଫ୍ଟ ମିଳିଛି, କାହିଁକିନା ମୁଁ ଆଉ ବିଲକୁଲ ବି ମାନେ କଣ୍ଟ୍ରୋଲ ବି କରିପାରୁନଥିଲି କ'ଣ ଅଛି ଆ ଭିତରେ। ଦେଖିଲା ବେଳକୁ ଯେତିକି ସବୁ ମାନେ ଗିଫ୍ଟ ଦେଇଛନ୍ତି, ସମସ୍ତେ ଏମିତି ଗୋଟେ ଗୋଟେ ସବୁ ସିନେରୀ ଟାଇପ୍ର ଦେଇଥିଲେ। କିଏ ରାଧାକୃଷ୍ଣ ଦେଇଥିଲେ, କିଏ ଧୂପକାଠି, ମାନେ ଯେଉଁ ଇସ୍କନରେ ଗୋଟେ ଧୂପ ଦିଆଯାଏ ନା, ସେଇ ଧୂପଟା ମୋତେ ବହୁତ ଭଲ ଲାଗିଲା। ମୁଁ ବି ଗଲାବେଳେ ନେଇକି ଯିବି ଆଉ ମୁଁ ମାନେ ଯାଇକି ଘରେ ଆପଣମାନଙ୍କ ସହିତ ସେୟାର କରିବି କି ସେଇ ଧୂପଟା କ'ଣ। ବହୁତ ବଢ଼ିଆ, I think Gokul ଧୂପ ନା କ'ଣ ଏମିତି କୁହାଯାଏ। ବହୁତ ବଢ଼ିଆ ସ୍ମେଲ୍ ତା'ର। ଯଦି ଆପଣମାନେ ତା'ର ନାଁ ଜାଣିଛନ୍ତି ଆଉ କେଉଁଠି ବାହାରେ ମିଳୁଛି ସେଇଟା ଯଦି ଜାଣିଛନ୍ତି, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ଆଉ ଏମିତି ବହୁତ ଗୁଡ଼ିଏ ଘଡ଼ି ମିଳିଥିଲା। ତାପରେ ବାବା ବି ଆସିଗଲେ। ବାବା ପୁରା ଆସିକି ବସି ପଡ଼ିଲେ କି କ'ଣ କ'ଣ ମିଳିଛି ତୁମେ ସବୁ ମୋତେ ଦେଖାଉନ। ମାନେ ବାବା ଆଉ ଆମ ଭିତରେ ସେମିତି କିଛି ଆମେମାନେ ଏମିତି ଭାବୁନା କି ହଁ, ଆମେ ବୋହୂ ଆଉ ସେ ଶ୍ୱଶୁର, ଆମେମାନେ ଟିକେ ସାଇଡ଼୍ ହେଇକି ରହିବୁ, ସେମିତି କିଛି ନାହିଁ। ମୁଁ ସମସ୍ତଙ୍କ ସହିତ ଏମିତି ଫ୍ରିରେ ହିଁ ରହେ ଆଉ ଆପଣମାନେ ଦେଖିପାରୁଥିବେ, କାହିଁକିନା ଡେ ଟୁ ଡେ ଲାଇଫ୍ର ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୁଁ ଏମିତି ଘରେ କଣେ ବସିକି ରହିବି, ତାହେଲେ ମାନେ ଜିନିଷ ଗୁଡ଼ା ସେତେ ପସିବୁଲ୍ ହେଇପାରିନଥାନ୍ତା ଯେତିକି ଆପଣମାନଙ୍କ ଦେଖୁଛନ୍ତି। ତ ସବୁ ଜିନିଷ ସେୟାର କରିବା ପାଇଁ, ସବୁ ଜିନିଷ ଦେଖିବା ପାଇଁ ସେତିକି ଫ୍ରି ହେବା ଦରକାର ଘରର ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଉ ମୋ ଘରର ଫ୍ୟାମିଲି ମେମ୍ବର ସବୁବେଳେ ମୋତେ ଏମିତି ସାଥ ଦେଇଥାନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ କୌଣସି ଜିନିଷ କିଛି ଖାସ୍ ହେଲା ମାନେ ଶାଶୁ ମା ସବୁବେଳେ କୁହନ୍ତି କି ଆଜି ତୁ ଭିଡ଼ିଓ ବନେଇନୁ, ଆଜି ତୁ ଭିଡ଼ିଓ ବନେଇନୁ। ସବୁବେଳେ ଏଇଟା ତାଙ୍କ ମୁହଁରୁ ଆଜି ପର୍ଯ୍ୟନ୍ତ ମୁଁ ଶୁଣିବାକୁ ପାଇଛି ଆଉ ମୋତେ ବି ବହୁତ ଭଲ ଲାଗେ, ଚାଲ ସମସ୍ତେ ମୋତେ ଆଜି ସପୋର୍ଟ କରୁଛନ୍ତି। ତ ସେଇ ଟାଇମ୍ରେ ଶାଶୁ ମା ଆଉ ଅପା ଶୋଇପଡ଼ିଥିଲେ, ମାନେ ସେମାନେ ବେଡ଼ରୁମ୍ରେ ଶୋଇପଡ଼ିଥିଲେ, ଛୁଆମାନେ ବି ଶୋଇପଡ଼ିଥିଲେ, ତ ସେମାନେ ବିଲକୁଲ ବି ଭିଡ଼ିଓରେ ଆସିନାହାନ୍ତି। ତ ଦେଖିପାରୁଛନ୍ତି। ଆଉ ମୁଁ ଏଇଠି ବସିକି ମୋତେ ବହୁତ ଜୋରେ ଭୋକ କଲା, ତ ଅପା କହିଲେ କି ତୁ ଦେଖେ, ମୁଁ ଖୋଲୁଛି ଆଉ ତୁ ଯାହା ଖାଇବୁ। ତ ମୁଁ ଏଇଠି ଆସିକି ପରଟା ଆଳୁ ତରକାରୀ ବନେଇଥିଲି ଅଲଗା। ଆଉ ମୁଁ ଯେତେବେଳେ ପୂଜା କରୁଥିଲି, ଶାଶୁ ମା ଯେତେବେଳେ ଅଟା ବି ଦଳି ଦେଇଥିଲେ, କାହିଁକିନା ଭୋକ ହେଲାଣି, 3:30 ହେଲାଣି କହିକି ସେ ଅଟା ଦଳି ଦେଇଥିଲେ। ତାପରେ ମୁଁ ଦୁଇ ପଟ ପରଟା କରିକି ପୁଣି ଆଳୁ ତରକାରୀ ପ୍ରେସରରେ ହିଁ କରିଦେଇଥିଲି। ଆଉ ସେଇ ଜିନିଷ ଗୁଡ଼ା ସେୟାର କରିବା ପାଇଁ ଆଉ ବିଲକୁଲ ବି ପେସେନ୍ସ ନଥିଲା। ସମସ୍ତେ ହଜବେଣ୍ଡ ବି ଟିକେ ଟିକେ ମଜା କରୁଥିଲେ, କାହିଁକିନା ସମସ୍ତେ ଭାତ ଖାଇଲେ, ମୁଁ ବିଲକୁଲ ବି, ମୋର ସେଦିନ ଉପବାସ ନା, ମୁଁ ଗୋଟେ ଟାଇମ୍ ହିଁ ଖାଏ, ବିଲକୁଲ ବି କିଛି ଖାଏନି।
ତ ସେଥିପାଇଁ ସମସ୍ତେ ହସୁଥିଲେ। ବଟ୍ କ'ଣ କରିବା, ଏଇ ଯେଉଁ ସରସ୍ବତୀ ପୂଜା ଆଉ ଗଣେଶ ପୂଜା ଥାଏ, ମୋ ମନରେ ବହୁତ ଗୁଡ଼ାଏ ଏକ୍ସାଇଟମେଣ୍ଟ ଥାଏ। ଯେମିତିକି ଛୁଆବେଳୁ ମୁଁ ଏଇ ଜିନିଷ ଗୁଡ଼ା କରି କରି ଆସୁଛି ଆଉ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେଇ ସବୁ ଜିନିଷ ଗୁଡ଼ାକୁ କରିବି। ସେଇ ଜିନିଷର ବିଲକୁଲ ବି ମୋ ଦ୍ୱାରା ବନ୍ଦ ହେଇପାରିବନି। ବାବା ବି ମୋର ଏବେ ପର୍ଯ୍ୟନ୍ତ କରନ୍ତି। ତ ଏଇଠି ଦେଖୁଛନ୍ତି, ବଢ଼ିଆ ବଢ଼ିଆ ସବୁ ଗିଫ୍ଟ ଗୁଡ଼ା ମିଳିଛି। ଆଉ ଏଇଟା ଗୋଟେ ଦେଇଥିଲେ ଜଣେ ମାନେ ଅପାଙ୍କର ଜଣେ ଗୋଟେ ଷ୍ଟୁଡେଣ୍ଟର ଫ୍ୟାମିଲି I think ଦେଇଥିଲେ। ବଢ଼ିଆ ଫ୍ୟାମିଲି ଟ୍ରି ଟାଇପ୍ର ଥିଲା, ସେଥିରେ ଗୋଟେ ଛୋଟ ଘଡ଼ି ଥିଲା ଆଉ ବହୁତ ଗୁଡ଼ା ଫଟୋ ଫ୍ରେମ୍ ଏମିତି ଏମିତି ଲାଗି ଲାଗି ଥିଲା। ତ ଏଇସବୁକୁ ଗିଫ୍ଟ ଏବେ ଆମେମାନେ କାଢ଼ୁଛୁ। ବହୁତ ସାରା ଡିସ୍କସନ୍ ବି ଚାଲିଛି। କ'ଣ ଡିସ୍କସନ୍ ଚାଲିଛି ମୁଁ ଏବେ ଭୁଲି ଯାଇଛି, ବଟ୍ ଏଇ ଗିଫ୍ଟ ଉପରେ ହିଁ ଡିସ୍କସନ୍ ଚାଲିଥିଲା। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ତ ମ୍ୟୁଜିକ୍ରୁ ଆପଣମାନେ ଜାଣିପାରିଥିବେ କି ଆମେମାନେ ପୁଣି ଗୋଟେ ଭୋଜିକୁ ପଳେଇ ଆସିଛୁ। ଏଇଟା ହେଉଛି ଗୋଟେ ଆମର ପାଖରେ ମାନେ ନେଇବରଙ୍କର ଜଣଙ୍କର ନାତି ନା ପୁଅ କ'ଣ ଏମିତି ବ୍ରତ ହେଉଥିଲେ, ତ ସେଇଠିକୁ ପଳେଇ ଆସିଛୁ। ସମସ୍ତେ ଆସିଥିଲେ, ମୁଁ ତ କିଛି ଖାଇବିନି, ତଥାପି ବି ମୋତେ ଟାଣି ଟାଣି ଆଣିଥିଲେ କି ଚାଲେ ଯାଇକି ବସିକି ଆସିବୁ। ଗୋଟେ ମନ୍ଦିରରେ ହେଉଥିଲା, ତ ସେଇ ମନ୍ଦିରରେ, ବଟ୍ ଏଇଥିରେ ନା ବହୁତ ଗୁଡ଼ା ଜିନିଷ ହେଇଥିଲା। ବଟ୍ ମୁଁ କ'ଣ କରିବି, ସେଦିନ ବିଲକୁଲ ବି କିଛି ଖାଇପାରିନଥିଲି। ଏଞ୍ଜେଲର ତ ମାନେ ଯେଉଁଠି ପଡ଼ିଲା ସେଇଠି ସେ ଡ୍ୟାନ୍ସ କରିଦେଉଛି, ସମସ୍ତେ ତାକୁ ବୁଲି ବୁଲି ଅନଉଥିଲେ। ଇଏ ହେଉଛନ୍ତି ଛୁଆମାନେ, ବହୁତ ସୁନ୍ଦର ସୁନ୍ଦର ରେଡ଼ି ହେଇଥିଲେ ସେଦିନ। ଆଉ ମୁଁ ଗୋଟେ କଣେ ଏମିତି ବସିଥିଲି, ସମସ୍ତଙ୍କର ଖାଇବାକୁ ଦେଖୁଥିଲି। ଅପା ଆଉ ମାନେ ମା ବାବା ସମସ୍ତେ ଆସିଥିଲୁ ଆମେମାନେ। ତ ଘରକୁ ଗଲା ପରେ ଛୁଆମାନଙ୍କର କାଲି ହେଉଛି ଆନୁଆଲ୍ ଫଙ୍କସନ୍, ଯେଉଁଟାକି ମୁଁ ପୁଣି ଯିବି, ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଉ ଗୋଟେ ଦିନ ପରେ ଆମେମାନେ ପଳେଇବୁ। ତ ଏଇଠି ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ କେଉଁ କେଉଁ ଗୀତ ମୁଁ କହିପାରିବିନି, ଗୋଟେ ସମ୍ବଲପୁରୀ ଗୀତ ଥିଲା, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ନେକ୍ସଟରେ ମୁଁ କହିବି, ମାନେ କାଲି କହିବି ଆନୁଆଲ୍ ଫଙ୍କସନ୍ରେ କେଉଁ କେଉଁ ଡ୍ୟାନ୍ସ କରୁଛନ୍ତି। ତ ମୋ ଭାଣିଜୀ ଯିଏ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ଆଉ ଯିଏ ବ୍ଲାକ୍ କଲର୍ର ଡ୍ରେସ୍ରେ ଅଛନ୍ତି ସିଏ ହେଉଛନ୍ତି ଭାଣିଜୀର ଗୋଟେ ବର୍ଷ ସିନିୟର, ସିଏ I think fifth କ୍ଲାସ୍ରେ ପଢ଼େ। ଆଉ ଭାଣିଜୀ ଯିଏ ସେ ପୁତୁଲ ଯିଏ, ସେ ଫୋର୍ଥରେ ପଢ଼ନ୍ତି। ତ ଏଇଠି ବଢ଼ିଆ ବଢ଼ିଆ ସବୁ ଡ୍ୟାନ୍ସ ଚାଲିଥିଲା। ପୁତୁଲ ଆକ୍ଚୁଆଲି ଟିଭି ଦେଖିକି ହିଁ ସେ ଶିଖିଯାଆନ୍ତି ସବୁବେଳେ। ମାନେ ମୋର ସବୁବେଳେ ଅପାଙ୍କ ପାଖରେ ଗୋଟେ କମ୍ପ୍ଲେନ୍ କି ତାଙ୍କୁ ଡ୍ୟାନ୍ସ ଶିଖାଅ, କାହିଁକି ଶିଖଉନ, ବଟ୍ ସେ ଟିଭିରେ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିଦିଅନ୍ତି। ଆଉ ପୁଅ ଯିଏ, ସିଏ ମାନେ ତାଙ୍କୁ ଟିକେ ଗାଳି କରିବା ପାଇଁ ପଡ଼େ। ସିଏ ଭଲ ଡ୍ୟାନ୍ସ କରନ୍ତି, ବଟ୍ ତାଙ୍କୁ ସବୁବେଳେ ଗାଳି କରିବା ପାଇଁ ପଡ଼େ କି ଡ୍ୟାନ୍ସ କର କହିଲେ ସେ ଯାଇକି କରନ୍ତି। ତ ଏମିତି ଆମର ମଜାମସ୍ତି ଚାଲିଥିଲା। ଆଉ ତାପରେ ଆମେମାନେ ପୁଣି ଆଉଥରେ ଟିକେ ଗପସପ କରିକି ଶୋଇପଡ଼ିଥିଲୁ। ମୋର ତ ଆଉ କିଛି ଖାଇବା ପିଇବା ନଥିଲା। ଆଉ ଆଶା କରୁଛି ଏଇ ବି ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଶାଶୁଘରର ମୋର ଏଇଟା ହେଉଛି ସେକେଣ୍ଡ ଲାଷ୍ଟ ଭ୍ଲଗ୍। ଆଉ ତାପରେ ଆଉ ଗୋଟେ ହିଁ ଭିଡ଼ିଓ ମୋ ପାଖରେ ଅଛି, ଯେଉଁଟାକି ହେଉଛି ମୋର ଭାଣିଜୀ ଭଣଜାଙ୍କର ମାନେ ଆନୁଆଲ୍ ଫଙ୍କସନ୍। ଆଉ ଆନୁଆଲ୍ ଫଙ୍କସନ୍ ଦିନ ମୋ ସହିତ ବହୁତ ଗୋଟେ ଖରାପ ଇନସିଡେଣ୍ଟ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ମାନେ ଭିଡ଼ିଓରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଦେଖୁନା।